ମାର୍ଚ୍ଚ 28 ଏବଂ 29ରେ ଅନୁଷ୍ଠିତ ହେବାକୁ ଥିବା ଭାରତ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି, ଜନବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ ନୀତିର ଅଭିଯୋଗକୁ ଆଧାର କରି ଦିଲ୍ଲୀରେ ଟ୍ରେଡ୍ ୟୁନିୟନ ପକ୍ଷରୁ ଆନ୍ଦୋଳନର ରୂପରେଖ ନିମନ୍ତେ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ଏନେଇ ଯାଜପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ବ୍ୟାସନଗରସ୍ଥିତ ଗୋପବନ୍ଧୁ ଛକରେ ଏକ ଆନ୍ଦୋଳନର ଝଲକ ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାର ନୂତନ ଶ୍ରମିକ କୋଡ୍ ଲାଗୁ କରି ଶ୍ରମିକମାନଙ୍କୁ ଶୋଷଣ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ ଏହି ଆନ୍ଦୋଳନ ମୁଣ୍ଡ ଟେକିଛି ବୋଲି ୟୁନିୟନ ନେତା ବିଦ୍ୟାଧର ମହାନ୍ତି କହିଛନ୍ତି।
ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ଉପସଭାପତି। ଯେ ଆପଣମାନେ ଜାଣିଛନ୍ତି, ଆଜି ମାର୍ଚ୍ଚ 28 ତାରିଖ ଏବଂ ଆସନ୍ତାକାଲି 29 ତାରିଖ, 2 ଦିନ ଧରି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ସରକାର ଯେଭଳି ଶାଗ ମାଛ ମୂଲ୍ୟରେ ବିକୁଛନ୍ତି, ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆ ବିରୁଦ୍ଧରେ ଦେଶବ୍ୟାପୀ ଆନ୍ଦୋଳନ କରିଛି। ବ୍ୟାଙ୍କ କୁହନ୍ତୁ, ବୀମା କୁହନ୍ତୁ, ବସ୍ ଆସୋସିଏସନ୍ କହୁ, ମେଡ଼ିସିନର ଇଏ ଆସୋସିଏସନ୍ କହୁ, ସମସ୍ତେ ଆକୁ ଏକତରଫା ସମର୍ଥନ କରିଛନ୍ତି। କାହିଁକି? କେନ୍ଦ୍ର ସରକାରଙ୍କର ଯେଉଁ ମନୋପଲି, ଆଜି ଟିକସ ବୃଦ୍ଧି, ଆଜି ଡିଜେଲ ପେଟ୍ରୋଲ ପ୍ରତ୍ୟେକ ଦିନ 80 ପଇସା, 85 ପଇସା ବଢ଼ୁଛି। ଆ ବିରୁଦ୍ଧରେ ଆଜି ଘରୋଇକରଣ ପ୍ରକ୍ରିୟା, ଏପରିକି ରେଳ ବିଭାଗ ମଧ୍ୟ ସରକାର ଘରୋଇକରଣ କରିଛନ୍ତି। 109ଟି ରେଲୱେ ଷ୍ଟେସନକୁ ଆଜି ଆଦାନୀ ଆମ୍ବାନୀକି ଦେଇଛନ୍ତି। ଏପରିକି ରାଜ୍ୟ ସରକାର, ବିଜେଡି ସରକାର ମଧ୍ୟ ଟାଟା ପାୱାରକୁ ଆଜି ହାତକୁ ବିକି ଦେଇ ଟାଟା ପାୱାର ଆଜି ଜୁଲମ କରିଛି ଗ୍ରାହକମାନଙ୍କୁ।
ଏହି ଆନ୍ଦୋଳନକୁ ନିର୍ମାଣ ଶ୍ରମିକ, ବିଡ଼ି ଶ୍ରମିକ, ବିଜୁଳି କର୍ମଚାରୀ ସଂଘ ଏବଂ ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘଗୁଡ଼ିକ ସମର୍ଥନ କରିଛନ୍ତି।
ପ୍ରଫୁଲ୍ଲ ନାୟକ, ସିଆଇଟିର ଯାଜପୁର ଜିଲ୍ଲା ସଭାପତି। 12 ଦଫା ଦାବି ନେଇ ସମଗ୍ର ଭାରତବର୍ଷରେ ମାର୍ଚ୍ଚ 28 ଏବଂ 29 2 ଦିନ ଧରି ସାଧାରଣ ଧର୍ମଘଟ ଓ ବନ୍ଦ ଡାକରା ମଧ୍ୟ ବିଭିନ୍ନ ଜାଗାରେ ଦିଆଯାଇଛି। ଓଡ଼ିଶାରେ ମାର୍ଚ୍ଚ 26 ଯେହେତୁ କାଉଣ୍ଟିଂ ସରିଲା, ଆମେ ଏକ ଅପ୍ରସ୍ତୁତ ଭାବରେ ଏ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ଆନ୍ଦୋଳନ ମଧ୍ୟ ସଫଳ ହେଉଛି। ଓଡ଼ିଶାରେ ଆଜି ଯେଉଁ ଖବର, ଯେଉଁ କଥା, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଆଜି ଘରୋଇକରଣ କରିବା ଜ୍ୱଳନ୍ତ ଉଦାହରଣ, ନୀଳାଞ୍ଚଳକୁ ଟାଟାକୁ ବିକିବା ନିକଟରେ, ଏ ରେଲୱେ ଷ୍ଟେସନକୁ ମଧ୍ୟ ଘରୋଇକରଣ କରିବା, ଏ ଫେରୋକ୍ରମ କାରଖାନାକୁ ମଧ୍ୟ ବିକ୍ରି କରିବା, ଏ ଯେଉଁ ମସୁଦା ଚାଲିଛି, ଟାଟା ପାୱାରକୁ ମଧ୍ୟ ଯେଉଁ ବିଦ୍ୟୁତ ଉପଭୋକ୍ତାକୁ, ମାନେ ଓଡ଼ିଶାର ଗ୍ରିଡକୋକୁ ଦେଇଦେଲେ ଏବଂ ଯାହାଫଳରେ ବର୍ତ୍ତମାନ ଆଜି ମାର୍ଚ୍ଚ ମାସରେ ଜୁଲମ ହେଉଛି।
ଏହା ସହ ବ୍ୟାଙ୍କ ଏବଂ ବୀମା କର୍ମଚାରୀ ସଂଘ, କୋଇଲା, ଇସ୍ପାତ, ତୈଳ, ଡାକ କର୍ମଚାରୀ ସଂଘ ଏବଂ ଆୟକର ବିଭାଗ କର୍ମଚାରୀ ସଂଘଗୁଡ଼ିକ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇ ଦୁଇଦିନିଆ ଭାରତ ବନ୍ଦରେ ଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆସନ୍ତାକାଲି ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ସଭାପତି ବିଦ୍ୟାଧର ମହାନ୍ତି କହିଛନ୍ତି।
ଆରି ବିରୁଦ୍ଧରେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଆଗାମୀ ଦିନରେ ଆସନ୍ତାକାଲି ମଧ୍ୟ ଆମେ ରାସ୍ତାରୋକ କରିବୁ। କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଅଚଳ କରି ଦିଆଯିବ। ଆଶା କରୁଛୁ, ରାଜ୍ୟର କେନ୍ଦ୍ର ସରକାର ମିଳିତ ଭାବରେ ଯେଉଁ ଶାଗମାଛ ମୂଲ୍ୟରେ ବିକୁଛନ୍ତି, ନୀଳାଚଳ ଇସ୍ପାତ ନିଗମ ବିକିଲେ, ଫେରୋକ୍ରମ କାରଖାନାକୁ ଅଚଳ କରି ଦିଆଗଲା, ଆରି ବିରୁଦ୍ଧରେ ଶ୍ରମିକ କର୍ମଚାରୀମାନେ ରାଜରାସ୍ତାକୁ ଆସୁଛନ୍ତି। ଯଦି ଆଗାମୀ ଦିନରେ ଏହାକୁ କ୍ଷାନ୍ତ ନ ହୁଅନ୍ତି, ସରକାର କ୍ଷମତାରୁ ତଡ଼ିବା ପାଇଁ ଶ୍ରମିକ କର୍ମଚାରୀମାନେ ଦୁର୍ବାର ଆନ୍ଦୋଳନ କରିବେ। ଏ ଆପଣଙ୍କ ଟିଭି ମାଧ୍ୟମରେ ମୋର ଆପଣଙ୍କୁ ଅନୁରୋଧ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।